ସମୁଦ୍ରରେ ବୁଡ଼ିଲା ଉଡ଼ାଜାହାଜ। ଇଣ୍ଡୋନେସିଆର ଏକ ଯାତ୍ରୀବାହୀ ବିମାନ ଶତାଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ସଲିଳ ସମାଧି ନେଇଛି। ଲାୟନ ଏୟାରଲାଇନ୍ସର ଏକ ବିମାନ ଜାକର୍ତ୍ତାରୁ ଉଡ଼ାଣ ଭରିବାର ମାତ୍ର କିଛି ମିନିଟ୍ ପରେ ସମୁଦ୍ରରେ ଖସି ପଡ଼ିଥିଲା। ଏଥିରେ ଚାଳକ ଦଳ ସମେତ ଥିଲେ 189 ଜଣ ଯାତ୍ରୀ। ଇଟାଲୀୟ ପାଇଲଟଙ୍କ ସହ ଜଣେ ଭାରତୀୟ ପାଇଲଟ ବି ଏହି ବିମାନରେ ଥିଲେ। 1997 ମସିହା ପରେ ଇଣ୍ଡୋନେସିଆରେ ଏହା ହେଉଛି ବଡ଼ ଧରଣର ବିମାନ ଦୁର୍ଘଟଣା। କେହି ବି ବଞ୍ଚିବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ଇଣ୍ଡୋନେସିଆ ସରକାର।
ଇଣ୍ଡୋନେସିଆରେ ବଡ଼ ଧରଣର ବିମାନ ଦୁର୍ଘଟଣା। 189 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ ଖସି ପଡ଼ିଲା ସମୁଦ୍ରକୁ। ଦୁର୍ଘଟଣାରେ 189 ଯାତ୍ରୀଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି ଇଣ୍ଡୋନେସିଆ ସରକାର। ଲାୟନ ଏୟାର ଫ୍ଲାଇଟ୍ JT 610 ରାଜଧାନୀ ଜାକର୍ତ୍ତାରୁ ପାଙ୍କାଲ ପିନାଙ୍ଗ ସହର ଅଭିମୁଖେ ଯାତ୍ରା ଆରମ୍ଭ କରିବାର କିଛି ସମୟ ପରେ ସମୁଦ୍ର ମଧ୍ୟକୁ ଖସି ପଡ଼ିଥିଲା। ଏହା ଥିଲା ବୋଇଂ 737 ମାକ୍ସ 8S ବିମାନ। ଜାକର୍ତ୍ତା ବିମାନ ବନ୍ଦରରୁ ଉଡ଼ାଣ ଭରିବାର ମାତ୍ର କେଇ ମିନିଟ୍ ପାଇଲଟ ବେସ୍କୁ ଫେରିବାକୁ ଚାହିଁଥିଲେ। ତାଙ୍କ ଅନୁରୋଧ ମଧ୍ୟ ରକ୍ଷା କରାଯାଇଥିଲା, କିନ୍ତୁ 13 ମିନିଟ୍ ପରେ ବିମାନ ସହ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ଦୁର୍ଘଟଣାର କାରଣ କ'ଣ ଏଯାଏଁ ଜଣାପଡ଼ିନାହିଁ। ବିମାନରେ ଥିଲେ ଜଣେ ଭାରତୀୟ, ସେ ଦିଲ୍ଲୀର ବାସିନ୍ଦା ଏବଂ ନାଁ ଭବ୍ୟ ସୁନେଜା ବୋଲି ଜଣାପଡ଼ିଛି। ଜଣେ ଇଟାଲୀୟ ପାଇଲଟ ମଧ୍ୟ ବିମାନରେ ଥିଲେ। ଦୁର୍ଘଟଣାସ୍ଥଳରୁ ପ୍ରାୟ 15 ମିନିଟ୍ ଦୂରରେ କିଛି ମାନବ ଦେହାବଶେଷ ମିଳିଥିବା ଉଦ୍ଧାରକାରୀ ଦଳର ଅଧିକାରୀମାନେ କହିଛନ୍ତି। ବିମାନର ବ୍ଲାକ୍ ବକ୍ସ ଉଦ୍ଧାର ହେଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଇଣ୍ଡୋନେସିଆର ପରିବହନ କର୍ତ୍ତୃପକ୍ଷ। ତେବେ ବିମାନର ଇମର୍ଜେନ୍ସି ଟ୍ରାନ୍ସମିଟରରୁ କୌଣସି ଡିଷ୍ଟ୍ରେସ୍ ସିଗ୍ନାଲ ମିଳିନଥିଲା ବୋଲି ଅନ୍ୱେଷଣ ଉଦ୍ଧାର ଏଜେନ୍ସିର ମୁଖ୍ୟ ମହମ୍ମଦ ସାୟୁଗି କହିଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନରେ 23 ଜଣ ସରକାରୀ ଅଧିକାରୀ ଥିଲେ। ବିମାନଟି 30ରୁ 35 ମିଟର ଗଭୀର ପାଣିକୁ ଖସି ପଡ଼ିଥିଲା। ପାଣିରୁ ହ୍ୟାଣ୍ଡଫୋନ୍, ଲାଇଫ୍ ଭେଷ୍ଟ ମିଳିଥିବା ଅଧିକାରୀମାନେ କହିଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଇଣ୍ଡୋନେସିଆ ବିମାନ ଚଳାଚଳ କ୍ଷେତ୍ରରେ ବେଶ୍ ଅଭିବୃଦ୍ଧି କରୁଛି, କିନ୍ତୁ ନିରାପଦ ବିମାନ ଯାତ୍ରା କ୍ଷେତ୍ରରେ ଇଣ୍ଡୋନେସିଆର ରେକର୍ଡ ବେଶ୍ ଦୁର୍ବଳ। 1997 ପରେ ଆଜିର ଦୁର୍ଘଟଣା ହେଉଛି ଦେଶର ସବୁଠାରୁ ବଡ଼ ବିମାନ ଦୁର୍ଘଟଣା। Bureau report, News 18 Odia.